ପୁଣି ହେବ ନିର୍ବାଚନ, ସଙ୍କେତ ଦେଲେ ନବୀନ ପଟ୍ଟନାୟକ। ନବୀନ ନିବାସକୁ ଡକାଇ ବିଜେଡି ନେତାଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ନବୀନ। ସପ୍ତାହେ ହେବ ନବୀନ ନିବାସରେ ଲାଗୁଛି ନେତାଙ୍କ ଗହଳି, ଚିନ୍ତାରେ ବିଜେପି। ଜାନୁଆରୀରେ ପୁଣି ଥରେ ହୋଇପାରେ ବିଧାନସଭା ନିର୍ବାଚନ, ଯାହାକୁ ନେଇ କୁଆଡ଼େ ସଂକେତ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ। ଏବେ ବିଜେଡି ନେତାମାନଙ୍କୁ ପ୍ରତି ମୁହୂର୍ତ୍ତରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ କିଛି ଅଲଗା ଖେଳ କରିବାକୁ ଯାଉଛନ୍ତି ବୋଲି ଅନୁମାନ କରୁଛନ୍ତି ନେତାମାନେ। ତେବେ କଥା ହେଉଛି, ସପ୍ତାହେ ହେବ ନବୀନ ନିବାସରେ ଭିଡ଼ ଲାଗୁଛି। ବିଧାୟକ ଦଳର ଉପଦେଷ୍ଟା କମିଟି ସଦସ୍ୟ, ସମନ୍ୱୟ କମିଟି ସଦସ୍ୟ ଓ ଜିଲ୍ଲା ନେତାଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରଖିଛନ୍ତି ନବୀନ ପଟ୍ଟନାୟକ। ଲାଗୁଛି ନିର୍ବାଚନ ଜାନୁଆରୀ ମାସରେ ହେବାକୁ ଯାଉଛି। ତେବେ ପଞ୍ଚାୟତ ନିର୍ବାଚନକୁ ଆହୁରି 2 ବର୍ଷରୁ ଅଧିକ ସମୟ ବାକି ଅଛି। କିନ୍ତୁ ନବୀନ ନିବାସରେ ଲୋକଙ୍କ ଗହଳି ଦେଖି ବିଜେପି ଏବେ ଚିନ୍ତାରେ ପଡ଼ିଛି। କାରଣ ବିଜେଡି କ୍ୟାମ୍ପରେ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ପ୍ରତିଦିନ ବିଭିନ୍ନ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ତୃଣମୂଳ ସ୍ତରରେ ନବୀନଙ୍କୁ ଭେଟି ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଉଛି। ଆଉ ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ନବୀନଙ୍କୁ ଭେଟିଛନ୍ତି। କୁହାଯାଉଛି, ତୃଣମୂଳ ସ୍ତରରେ ଦଳର ସ୍ଥିତି କ'ଣ ରହିଛି ସେ ବାବଦରେ ନବୀନଙ୍କୁ ଅବଗତ କରାଇବାକୁ ନେତାମାନେ ଯାଉଛନ୍ତି। ଆଉ ଏହାକୁ ଦଳ କେଉଁ ଆଭିମୁଖ୍ୟ ବଢ଼ିବ ସେ ନେଇ ନବୀନ ପଟ୍ଟନାୟକ ପରାମର୍ଶ ବି ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ରେଡି ହେଉଛନ୍ତି ବୋଲି ବିଜେଡି କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ 2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 30ଟି ଜିଲ୍ଲା ପରିଷଦ ହାତେଇବାରେ ସକ୍ଷମ ହୋଇଥିଲା। କିନ୍ତୁ ସାଧାରଣ ନିର୍ବାଚନରେ ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡି ଦଳ ସରକାରକୁ ଆସିବା ପରେ ତୃଣମୂଳକୁ ମଜବୁତ କରିବା ପାଇଁ କସରତ ଆରମ୍ଭ କରିଦେଇଛି। Bureau report, live Odia.